ଏଥିରେ ମୁଁ ଅନୁରୋଧ କରିବି ମିଡ଼ିଆର ବନ୍ଧୁମାନଙ୍କୁ।
କାହିଁ ଝିଲଝିଲି କରୁଛ ଭାଇ?
ସୁଲୋଚନା ଦାସ।
ଭୁବନେଶ୍ୱର ମହାନଗର ନିଗମର ମେୟର ଭାବେ
ଭୁବନେଶ୍ୱର ମହାନଗର ନିଗମର ମେୟର ଭାବେ ନିର୍ବାଚିତ ହୋଇ
ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ
ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ
ଭାରତର ସାର୍ବଭୌମତ୍ୱ
ଭାରତର ସାର୍ବଭୌମତ୍ୱ
ଓ ଅଖଣ୍ଡତା ରକ୍ଷା କରିବି
ଓ ଅଖଣ୍ଡତା ରକ୍ଷା କରିବି ଏବଂ
ଏବଂ ମୁଁ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛି
ମୁଁ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛି ତାହା
ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବି।
ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବି।
ବିଧି ଦ୍ୱାରା ସଂସ୍ଥାପିତ
ମୁଁ ବିଧି ଦ୍ୱାରା ସଂସ୍ଥାପିତ
ଭାରତର ସମ୍ବିଧାନ ପ୍ରତି
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବି।
ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବି। ଭାରତର ସାର୍ବଭୌମତ୍ୱ
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି ଏବଂ
ଓ ଅଖଣ୍ଡତା ରକ୍ଷା କରିବି ଏବଂ ମୁଁ ଯେଉଁ କାର୍ଯ୍ୟକ୍ରମକୁ ଗ୍ରହଣ କରିବାକୁ ଯାଉଛି
ମୁଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛି
ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବି।
ତାହା
ପ୍ରଥମେ ମୁଁ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ଯେଉଁଭଳି ଭାବରେ ମୋ ଉପରେ ଏବଂ 67 କର୍ପୋରେଟରଙ୍କ ଉପରେ ଆସ୍ଥା ଏବଂ ଭରସା ସ୍ଥାପନ କରିଛନ୍ତି, ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଏବଂ ମୁଁ 67 କର୍ପୋରେଟର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ସମସ୍ତଙ୍କର ସହଯୋଗ କାମନା କରିବୁ। ଆମେ ମେୟର ଏବଂ 67 କର୍ପୋରେଟର ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା, କମିଶନରଙ୍କ ଠାରୁ ଆରମ୍ଭ କରିକି ଜଣେ ତଳ ସ୍ତରରେ ଥିବା ଜଣେ କର୍ମଚାରୀ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆମେ ମିଳିତ ଭାବରେ, ସମସ୍ତଙ୍କ ସହଯୋଗ ଦରକାର। ଆମେ ସମସ୍ତେ ସମନ୍ୱିତ ଭାବରେ, ଆମ ସହିତ ତିନି ବିଧାୟକଙ୍କୁ ମଧ୍ୟ ସହଯୋଗ ମଧ୍ୟ କାମନା କରିବି। ଆମେ ସମସ୍ତେ ମିଳିତ ଭାବରେ ଭୁବନେଶ୍ୱରକୁ, ଭୁବନେଶ୍ୱର ବିକାଶ ପଥରେ ଭୁବନେଶ୍ୱରକୁ ଆଗେଇ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ଗୋଟେ ଭାଇବ୍ରାଣ୍ଟ ସିଟି, ଗୋଟେ ସ୍ମାର୍ଟ ସିଟି ନମ୍ବର ୱାନ୍ରେ ପରିଣତ କରିବା ପାଇଁ, ତାକୁ କରିବାରେ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିତ ଯଦି ଚେଷ୍ଟା କରିବା, ନିଶ୍ଚିତ ଭାବରେ ହେଇପାରିବ। ମୁଁ ସବୁବେଳେ କୁହେ ଯେ ଭୁବନେଶ୍ୱରର ଯେଉଁ ଇତିହାସ ରହିଛି, ଯେଉଁ ଗୌରବମୟ ଇତିହାସ ରହିଛି, ତାହା ଆଜି କେବଳ ଗୌରବମୟ ଇତିହାସ ନୁହେଁ। ଆଜି ଯଦି ଦେଖିବା, ଆଧୁନିକତାର ଯେଉଁ ସ୍ପର୍ଶ ରହିଛି, ଗୋଟେ ଅଦ୍ଭୁତ ସମନ୍ୱୟ ଏଠି ଘଟିଛି ଭୁବନେଶ୍ୱରରେ। ଏଠି ଇଏ ମାଟି ହେଉଛି ଐର ଖାରବେଳଙ୍କର ସାମ୍ରାଜ୍ୟର ଅଂଶବିଶେଷ। ଏଠି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲା। ଆଉ ଇଏ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର। ତେଣୁ ଏଇଭଳି ଗୋଟେ ଯେଉଁ ଇତିହାସ, ଗୋଟେ ଗାରିମାମୟ ଇତିହାସ ଥିବା ସହର କୁ ଯଦି ଆପଣ ଦେଖିବେ, ଅନେକ ଝଡ଼ଝଞ୍ଝାର ସମ୍ମୁଖୀନ ମଧ୍ୟ ହେଇଛି। ଏଠି 99ର ଯେଉଁ ସୁପର ସାଇକ୍ଲୋନ୍ ମଧ୍ୟ ହେଇକି ଇଏ ସହରକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଫନି ମଧ୍ୟ ଆସିଛି। କିନ୍ତୁ ଇଏ ସବୁକୁ ବାଧାବିଘ୍ନ ଅତିକ୍ରମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗତ 2 ଦଶନ୍ଧିରେ ଆପଣ ଯଦି ଦେଖିବେ, ଏଇ ଐତିହାସିକ ପୃଷ୍ଠଭୂମିରେ ଆଜି ଭୁବନେଶ୍ୱର ଗୋଟେ ଆଧୁନିକ ସହରରେ ପରିଣତ ହେଇଛି। ଆଉ ଯଦି ଦେଖିବେ, ସ୍ମାର୍ଟ ସିଟି ନମ୍ବର ୱାନ୍ ମଧ୍ୟ ହେଇଛି। ଏଇ ଯେଉଁ ପ୍ରକ୍ରିୟା ଜାରି ରହିଛି, ବିକାଶର ପ୍ରକ୍ରିୟା ଆହୁରି ଜାରି ରହିଛି ଯେ ଏଇ ଯେଉଁ ସ୍ମାର୍ଟ ସିଟି ନମ୍ବର ୱାନ୍ରେ ସବୁବେଳେ ଭୁବନେଶ୍ୱର ରହୁ ଏବଂ ବିଶ୍ୱସ୍ତରୀୟ ରହୁ, ସେଇଟା ଯେଉଁ ଉଦ୍ୟମ ଜାରି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଏବଂ ସମସ୍ତ ଭୁବନେଶ୍ୱର ଜନସାଧାରଣଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ଜଣାଉଛି ଯେ ମୋତେ ଏଇ ପଦବୀ ଦେଇଛନ୍ତି ଏବଂ ଭୁବନେଶ୍ୱର ଯାହା ବି ସମସ୍ୟା ରହିବ, ମୁଁ ନିଶ୍ଚୟ ସମାଧାନ କରିବି। ଯାହା ବି କାମ ଆସିବ, ନିଶ୍ଚୟ ମୁଁ ସୁଚାରୁ ରୂପେ ଦାୟିତ୍ୱ ତୁଲେଇବି। ସମସ୍ତଙ୍କର ସହଯୋଗ ରହିବ। ସହଯୋଗ ରହିଲେ ମୁଁ ନିଶ୍ଚୟ ସମସ୍ୟାର ସମାଧାନ କରିବି।